ସ୍ୱାକ୍ଷରିତ ସମ୍ପର୍କିତ ଏବଂ ଏ ନେଇକି ଚର୍ଚ୍ଚା ଆଲୋଚନା ଜାରି ରହିଛି। ତେବେ ବିକ୍ରମ, ଆପଣ ଆମ ସହିତ ରୁହନ୍ତୁ, ପରବର୍ତ୍ତୀ ଖବର ଉପରେ ଟିକେ ନଜର ପକାଇବା, କାହିଁକିନା ଯେମିତି ଭାବରେ ଏସସିଓ ସମିଟ୍ ଉପରେ ପୁରା ବିଶ୍ୱ ନଜର ରଖିଥିଲା ଏବଂ ପୁରା ବିଶ୍ୱ ଦେଖୁଥିଲା ଏଇ ତ୍ରିଶକ୍ତିଙ୍କର କ'ଣ ଆକ୍ଟିଭିଟି ରହୁଛି, ତାଙ୍କର ଗେସ୍ଚର କ'ଣ ରହୁଛି ଏବଂ ସେମାନେ ପ୍ରକୃତରେ କ'ଣ ଇଣ୍ଡିକେସନ ଦେବାକୁ ଚାହୁଁଛନ୍ତି। ଏବଂ ଏ ପୁରା ଘଟଣା ଯେତେବେଳେ ଆମେ ତ୍ରିଶକ୍ତି କଥା କହୁଛୁ, ଗୋଟିଏ ପଟରେ ପୁତିନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସି ଜିନପିଙ୍ଗ ରହିଲେ, ଅନ୍ୟ ପକ୍ଷରେ ଏକା ହୋଇଗଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ। କାହିଁକିନା ଏସସିଓ ସମିଟ୍ରେ ପାକିସ୍ତାନ ବି ଗୋଟେ ଦେଶ ଅଛି, ପାକିସ୍ତାନ ବି ସଦସ୍ୟ ରାଷ୍ଟ୍ର ଅଛି, କିନ୍ତୁ ସାରା ବିଶ୍ୱର ନଜର ରହିଛି ଚୀନରେ ଚାଲିଥିବା ଏସସିଓ ସମିଟ୍ ଉପରେ। ଏଠାରେ ଏକାଠି ହୋଇଛନ୍ତି ବିଶ୍ୱର ତିନି ମହାଶକ୍ତି ଚୀନ, ଭାରତ, ରୁଷିଆ। ଆମେରିକା ସହ ଭାରତର ସମ୍ପର୍କରେ ତିକ୍ତତା ଭିତରେ ଏସସିଓ ସମିଟ୍ରୁ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ତା ଉପରେ ବି ସମସ୍ତଙ୍କ ନଜର ପଡ଼ିବାର ଆବଶ୍ୟକତା ରହିଛି। ଏବଂ ଏହି ଦୃଶ୍ୟରେ ଆମେ ଦେଖିବାକୁ ପାଇଲେ ଯେ ଶରୀଫକୁ କେହି ଦେଖିଲେ ନାହିଁ, ଶରୀଫକୁ କେହି ଚାହିଁଲେ ନାହିଁ, କିନ୍ତୁ ଶରୀଫ ହୋଇଗଲେ ଏକ ଘରକିଆ ଟାଇପ୍ର, ଶରୀଫ ଏକାକୀ ହୋଇଗଲେ, ତାଙ୍କୁ କେହି ପଚାରିଲେ ବି ନାହିଁ। ଆମେ ଏନେଇକି ଚର୍ଚ୍ଚା ଆଲୋଚନା ଆଗକୁ ନେବା। ବିକ୍ରମ ଆମ ସହଯୋଗୀ ଆମ ସହିତ ରହିବେ ଏବଂ ଅନ୍ୟପକ୍ଷରେ ପ୍ରଜ୍ଞା ସହଯୋଗୀ ମଧ୍ୟ ଆମ ସହିତ ରହିବେ। ଅନ୍ୟପକ୍ଷରେ ପ୍ରଫେସର ରବୀନ୍ଦ୍ର ଶତପଥୀ ମଧ୍ୟ ଆମ ସହିତ ରହିବେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବି, କିନ୍ତୁ ତା ପୂର୍ବରୁ ପ୍ରଜ୍ଞା ଟିକେ ଆପଣଙ୍କଠୁ ଜାଣିନେବି, ଯେଉଁ ଦୃଶ୍ୟ ସାମ୍ନାକୁ ଆସିଲା ଏସସିଓ ସମିଟ୍ରୁ, ଯେଉଁ ଦୃଶ୍ୟ ସାମ୍ନାକୁ ଆସିଲା, କ'ଣ ରହିଲା ସେ ଦୃଶ୍ୟରେ, କେମିତି କ'ଣ ଏ ବିଶ୍ୱର ବଡ଼ ବଡ଼ ନେତାଙ୍କର ଗେସ୍ଚର ସେହି ସମୟରେ ଦେଖିବାକୁ ମିଳିଲା, ପାକିସ୍ତାନ ପ୍ରଧାନମନ୍ତ୍ରୀ ଏକାକୀ କାହିଁକି ସେମିତି ଦୃଶ୍ୟରେ ନଜରକୁ ଆସିଲେ?
ଦେଖନ୍ତୁ, ବର୍ତ୍ତମାନ ଚୀନରେ ଏସସିଓ ସମ୍ମିଳନୀ ଚାଲିଛି ଆଉ ସେ ସମ୍ମିଳନୀରୁ ଯେଉଁ ଦୃଶ୍ୟ ଗୋଟେ ପରେ ଗୋଟେ ଆସୁଛି, ତାହା ସାରା ବିଶ୍ୱ ପାଇଁ ବିରାଟ ମେସେଜ। ଏ କଥା ଏଥିପାଇଁ କହୁଛୁ କାରଣ ଯେତେବେଳେ ବିଶ୍ୱ ନେତା ଏକାଠି ହୁଅନ୍ତି, ଉଭୟ ଉଭୟଙ୍କର କିପରି ବଡି ଲାଙ୍ଗୁଏଜ ରହୁଛି, ହାବଭାବ ରହୁଛି, ଶୈଳୀ ରହୁଛି, ସେ ସବୁ ଗୁରୁତ୍ୱ ବହନ କରେ। ତେଣୁ ବର୍ତ୍ତମାନ ସେ ଗୋଟେ ପରେ ଗୋଟେ ଦୃଶ୍ୟ ଦେଖିବା ଆଉ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ କଥାକୁ ବି ଆସିବା। କିନ୍ତୁ ପ୍ରଥମେ ମୁଁ ଦେଖେଇବି ଆରମ୍ଭରୁ ଯେ କି ଯେତେବେଳେ ପ୍ରଥମେ ଶିଖର ସମ୍ମିଳନୀ ପାଇଁ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଫଟୋରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଆଉ ଜଣେ ଅଛନ୍ତି, ସିଏ ହେଉଛନ୍ତି ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏ ଦୁଇ ଜଣ ଯାକ ଗୋଟିଏ କାରରେ ବସିଛନ୍ତି ଆଉ ଏ କାରରେ ବସିକି ଯେଉଁଠି ଶିଖର ସମ୍ମିଳନୀ ହେଉଛି, ଅର୍ଥାତ୍ ତ୍ୟାନଜିନରେ ଯେଉଁ ଶିଖର ସମ୍ମିଳନୀ ଯେଉଁ କାର୍ଯ୍ୟକ୍ରମ ହେଉଛି, ଗୋଟିଏ କାରରେ ବସିକି ସେ କାର୍ଯ୍ୟକ୍ରମରେ ପହଞ୍ଚିଛନ୍ତି। ତାପରେ ଆଉ ଏକ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। କ'ଣ ଆସିଛି ନା, କାର୍ଯ୍ୟକ୍ରମରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦି ଆଉ ପୁତିନ ଦୁଇ ଜଣ ଯାକ କଥା ହେଉଛନ୍ତି, ବେଶ ହସ ହସ ମୁହଁ ଅଛି, ଦୁଇ ଜଣ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତାରେ ବୁଡ଼ିଗଲା ଭଳିଆ ହିଁ ଲାଗୁଛନ୍ତି। ସେ ଦୃଶ୍ୟ ମଧ୍ୟ ମୁଁ ଦେଖେଇବି, ଭିଜୁଆଲ ଦେଖେଇବି। ଯେତେବେଳେ ଏମାନେ ପ୍ରବେଶ କଲେ, ପୁତିନ ସେଠାରେ ଅନେକ ଅଛନ୍ତି, ରାଷ୍ଟ୍ରନେତାମାନେ ଅଛନ୍ତି, କାହା ସହିତ ମିଶି ନାହାନ୍ତି, ସିଧାସଳଖ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କଥା ହେଇଛନ୍ତି। ଏଇ ଯୋଉ ଦେଖୁଛନ୍ତି ଫଟୋ, ଏଠି ତାଙ୍କୁ ଆଲିଙ୍ଗନ କରିଛନ୍ତି ଏବଂ ଆଲିଙ୍ଗନ କରିକି ହିଁ ଏଠି ଆଗକୁ ବଢି ଯାଇଛନ୍ତି। ତେଣୁ ଏଇ ଯୋଉ ଦୃଶ୍ୟ ଆମେ ଦେଖୁଛୁ, ଏଇ ଦେଖନ୍ତୁ, ଇଏ ଏମିତି ଆଲିଙ୍ଗନ କରୁଛନ୍ତି ଏବଂ ଆଲିଙ୍ଗନ କରିକି ଆଗାମୀ ସମୟରେ ଆଗକୁ ବଢି ଯାଇଛନ୍ତି। ତେଣୁ ଏଇ କଥା ବେଶ ଗୁରୁତ୍ୱ ବହନ କରୁଛି, ଯେତେବେଳେ କି ଅନେକ ସାରା ରାଷ୍ଟ୍ରନେତା ସେ ଭେନ୍ୟୁରେ ବା ସେ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି, ତାଙ୍କର କିନ୍ତୁ ଫୋକସ୍ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ରହିଛି। ଗୋଟିଏ କାରରେ ଆସିଲେ, କାର୍ଯ୍ୟକ୍ରମକୁ ପ୍ରବେଶ କଲେ, ଆଲିଙ୍ଗନ କଲେ, କଥା ହେଲେ ଆଉ ଆଗକୁ ବଢିଗଲେ। ଆଉ ଏଇ ସମୟରେ ହିଁ ଆମେ ଯିବା ଦୃଶ୍ୟ ପାଖକୁ। କ'ଣ ନା ଦ୍ୱିତୀୟ ଦୃଶ୍ୟ ଆଗକୁ ଆସିଲେ, ଏଇ ଦେଖୁଛନ୍ତି, ଟିକେ ବାଟ ଆଗକୁ ଆସିଲା ପରେ ପୁଣି ଥରେ କୋଉଠି ପହଞ୍ଚିଲେ ନା ପୁଟିନ ଏଠି ରହିଲେ, ଇଏ ହେଉଛନ୍ତି ରଷିଆର ମାନେ ଚୀନର ରାଷ୍ଟ୍ରପତି ଜିନପିଙ୍ଗ ଆଉ ମୋଦି ମଝିରେ ଛିଡ଼ା ହେଇଛନ୍ତି। ଅର୍ଥାତ୍ ସେ ଦୁଇ ଜଣ ଯାକ ଆସିକି ଜିନପିଙ୍ଗକୁ ଭେଟିଲେ, ତିନି ଜଣଙ୍କ ଭିତରେ କଥାବାର୍ତ୍ତା ଚାଲିଲା, ହସ ଚାଲିଲା। ତାକୁ ମୁଁ ଗୋଟେ ଭିଜୁଆଲ ମାଧ୍ୟମରେ ବର୍ଣ୍ଣନା କରିବାକୁ ଚାହିଁବି, କାରଣ ସେ ବହୁତ ସୁନ୍ଦର ଭିଜୁଆଲ ମୋ ପାଖରେ ଅଛି। ଇଏ ଦେଖନ୍ତୁ, ଯୋଉ କଥା ମୁଁ କହୁଥିଲି, ଯେତେବେଳେ ପ୍ରବେଶ କଲେ ପୁତିନ ଆଉ ମୋଦି ଏକାଠି ପ୍ରବେଶ କରୁଛନ୍ତି, ହାତ ଧରାଧରି ହେଇଛନ୍ତି। ଇଏ ଦେଖନ୍ତୁ, ହାତ ଧରାଧରି ହେଇକି ଏକା ସାଙ୍ଗରେ କାର୍ଯ୍ୟକ୍ରମ ଭିତରକୁ ପ୍ରବେଶ କରୁଛନ୍ତି। ସେ ଶିଖର ସମ୍ମିଳନୀକୁ ପ୍ରବେଶ କଲେ, ପ୍ରବେଶ କରିବା ପରେ ସିଧାସଳଖ ଆସିକି କୋଉଠି ପହଞ୍ଚିଲେ ନା ଜିନପିଙ୍ଗଙ୍କ ପାଖରେ ପହଞ୍ଚିଲେ। ଇଏ ହେଉଛନ୍ତି ଚୀନର ରାଷ୍ଟ୍ରପତି ଜିନପିଙ୍ଗ, ମଝିରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ସାଇଡ୍ରେ ଅଛନ୍ତି ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ମନରେ ପ୍ରଶ୍ନ ଆସୁଥିବ, ଆହୁରି ଅନେକ ଲୋକ ଅଛନ୍ତି, ସେମାନେ ଟ୍ରାନ୍ସଲେଟର, ଅର୍ଥାତ୍ କଥାବାର୍ତ୍ତାକୁ ଟ୍ରାନ୍ସଲେଟ୍ କରୁଛନ୍ତି, କାରଣ ରୁଷିଆର ରାଷ୍ଟ୍ରପତି ରଷିଆନ ଭାଷାରେ କଥା ହେଉଛନ୍ତି, ମୋଦି ହିନ୍ଦୀରେ କଥା ହେଉଛନ୍ତି ଏବଂ ଜିନପିଙ୍ଗ ତାଙ୍କର ମଣ୍ଡାରିନ ଭାଷାରେ କଥା ହେଉଛନ୍ତି। ତେଣୁ ସେ କଥାକୁ ଉଭୟ ନେତାଙ୍କୁ ସଙ୍ଗେ ସଙ୍ଗେ ଯେତେବେଳେ ଏମାନେ ତିନି ଜଣ ଏକାଠି ହେଇଛନ୍ତି, ତାଙ୍କର ଟ୍ରାନ୍ସଲେଟର ମାନେ ପହଞ୍ଚିଛନ୍ତି, କଥାକୁ ବାର୍ତ୍ତାଳାପକୁ ଟ୍ରାନ୍ସଲେଟ୍ କରୁଛନ୍ତି। ତା ଭିତରେ ପ୍ରଧାନମନ୍ତ୍ରୀ ମୋଦି ହସୁଛନ୍ତି, ଜିନପିଙ୍ଗ ମଧ୍ୟ ହସୁଛନ୍ତି, ପୁତିନ ମଧ୍ୟ ହସୁଛନ୍ତି। ଲାଗୁଛି ଯେମିତି ପୁରୁଣା ବନ୍ଧୁ ଏକାଠି ହେଇଛନ୍ତି, ଭେଟୁଛନ୍ତି। କିନ୍ତୁ ହଁ, ଏଠି ମୁଁ ଆଉ ଗୋଟେ କଥା ମଧ୍ୟ କହିଦେବି, ଏ ଯେଉଁ ଦୃଶ୍ୟ ଦେଖିଲେ, ଏ ଦୃଶ୍ୟରେ ଚେଞ୍ଜେସ୍ ମଧ୍ୟ ଆସିପାରେ, କାରଣ ଜିଓ ପଲିଟିକ୍ସରେ ସିଚୁଏସନକୁ ନେଇକି ଦେଶ ଦେଶ ମଧ୍ୟରେ ସମ୍ପର୍କ ରହେ। ଆଜିର ସିଚୁଏସନ୍ ଯାହା ରହିଛି, ଏ ତିନି ଦେଶ ବର୍ତ୍ତମାନ ଟ୍ରମ୍ପଙ୍କ ଉପରେ ଖପା ଅଛନ୍ତି ଆଉ ତିନି ମହାଶକ୍ତି ବର୍ତ୍ତମାନ ଗୋଟିଏ ଜାଗାରେ ଏକାଠି ହେଇଛନ୍ତି। ତାପରେ ଯିବା ସବୁଠୁ ଇଣ୍ଟରେଷ୍ଟିଂ ଭିଜୁଆଲ, ଯାହାକି ସରିଫକୁ ନେଇକି ଅଛି, ପାକିସ୍ତାନର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେଇକି ଅଛି। ଇଏ ଦେଖନ୍ତୁ, ଜିନପିଙ୍ଗକୁ ଭେଟିବା ପରେ ଆଗେଇ ଚାଲିଲେ ମୋଦି ଆଉ ପୁତିନ ଯାଉଛନ୍ତି ଆଗକୁ। ଆଉ ଏଇଠି ଯିବା ବେଳେ ଏଇଠି ଅନେଇ ରହିଗଲେ, ଚାହିଁ ରହିଗଲେ ସେହବାଜ ସରିଫ। ଇଏ ଦେଖନ୍ତୁ ଦୃଶ୍ୟ, ସେହବାଜ ସରିଫ ଏମାନଙ୍କୁ ଚାହିଁକି ହିଁ ରହିଯାଇଛନ୍ତି, କିନ୍ତୁ ପୁଟିନ ନା ପାକିସ୍ତାନର ପ୍ରଧାନମନ୍ତ୍ରୀକୁ ଧ୍ୟାନ ଦେଇଛନ୍ତି ନା ତାଙ୍କ ଆଡ଼େ କୌଣସି ଆଟେନସନ୍ ଦେଇଛନ୍ତି। ସେମାନେ ସେମିତି କଥା ହେଇକି ଆଗକୁ ବଢ଼ି ଯାଇଛନ୍ତି। ଏ ଯେଉଁ ଦୃଶ୍ୟ ଅଛି, ପୁରାପୁରି ଭାବରେ ପ୍ରଥମେ କାରରେ ପହଞ୍ଚିଲେ, ଆଗକୁ ଭେନ୍ୟୁ ଭିତରେ ପ୍ରବେଶ କଲେ, ଜିନପିଙ୍ଗକୁ ଭେଟିଲେ।
ପାକିସ୍ତାନ ପ୍ରଧାନମନ୍ତ୍ରୀ ସେଠି ଉପସ୍ଥିତ ରହିଲେ, କିନ୍ତୁ ତାଙ୍କୁ କେହି ବି ଦେଖିଲେ ନାହିଁ ଏବଂ ଏ ତିନି ଜଣଙ୍କର ପୁରୁଣା ବନ୍ଧୁତା ଯେମିତି ହଠାତ୍ ସାମ୍ନାକୁ ଆସିଗଲା ଭଳି ଏ ଚିତ୍ରରେ ମନେ ହେଉଛି। ଆମେ ଏନେଇକି ଅଧିକ ଚର୍ଚ୍ଚା କରିବା। ପ୍ରଫେସର ଶତପଥୀ ମଧ୍ୟ ଆମ ସହିତ ଅଛନ୍ତି। ପ୍ରଫେସର ଶତପଥୀ, ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଏଇ ଯୋଉ ରାଜନୈତିକ ବାର୍ତ୍ତାଳାପ କଥା କହୁଛେ କିମ୍ବା ତିନୋଟି ଦେଶ ଭିତରେ ସମ୍ପର୍କ କଥା କହୁଛେ, ବିଭିନ୍ନ ଦେଶ ଭିତରେ ସହଭାଗିତା କଥା କହୁଛେ, ଏସସିଓ ସମିଟ୍ ଭିତରେ ଏମିତି ପାକିସ୍ତାନ ପ୍ରଧାନମନ୍ତ୍ରୀ ପୁରା ଚାହିଁକି ରହିଗଲେ, ତାଙ୍କ ସହିତ କେହି ଆଲୋଚନା କଲେନି, ଏ ତିନି ଜଣ ତାଙ୍କର ତାଙ୍କ ଭିତରେ ଆଲୋଚନା କରି ହସିକି ସେଇ ସ୍ଥାନ ଦେଇକି କ୍ରସ୍ କରି ଯାଉଛନ୍ତି। ଆପଣ ଏଇ ଦୃଶ୍ୟଟିକୁ କେମିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ୟାକୁ ଗୋଟିଏ ବୃହତ୍ତର ଜିଓ ପଲିଟିକାଲ ସିଚୁଏସନ ଦୃଷ୍ଟିରୁ ହିଁ ଦେଖିବା କଥା। କାରଣ ପାକିସ୍ତାନର ବର୍ତ୍ତମାନ ଆମେରିକା ସାଙ୍ଗରେ ଯୋଉ କ୍ରମବର୍ଦ୍ଧିଷ୍ଣୁ ବନ୍ଧୁତା ଯୋଉ ବଢିଛି ଏବଂ ଟ୍ରମ୍ପ ପ୍ରଶାସନର ଯୋଉ ପ୍ରକାର ଟାରିଫ ୱାର ଯୋଉ ଘୋଷଣା ଯୋଉ କରିଛନ୍ତି ଯେ ସେଇଥିରେ ସେଇ ଦୃଷ୍ଟିରୁ ଆପଣ ଯଦି ଦେଖନ୍ତି, ତାହେଲେ ପାକିସ୍ତାନ ଏକଘରିଆ ହବାଟା କିଛି ବିଚିତ୍ର ନୁହେଁ। କାରଣ ପାକିସ୍ତାନ ଆମେରିକାକୁ ବର୍ତ୍ତମାନ ୟୁରୋପର ଅଳ୍ପ କେତେ ଗୁଡ଼ିଏ ଦେଶ, ଏଭଳି କି ତାଙ୍କର ନାଟୋର ସବୁ ସଦସ୍ୟମାନେ ମଧ୍ୟ ସେମାନେ ଖୁସି ନୁହନ୍ତି। ତା ବ୍ୟତୀତ ଅଳ୍ପ ଭାରି କମ ସଂଖ୍ୟକ ଦେଶ ଯୋଉମାନେ କି ବର୍ତ୍ତମାନ ଆମେରିକା ସପକ୍ଷରେ ରହିଛନ୍ତି, ତା ଭିତରେ ପାକିସ୍ତାନ ହେଉଛି ଗୋଟିଏ। ତାର କାରଣ ନୋବେଲ ଶାନ୍ତି ପୁରସ୍କାରର ସ୍ୱପ୍ନ ଯୋଉ ଟ୍ରମ୍ପ ଦେଖୁଛନ୍ତି, ତାର ଯେ ହୁଏତ ନମିନେଟ କରିପାରେ ପାକିସ୍ତାନ, ସେଥିପାଇଁ। ଆଉ ମୁନିରଙ୍କର ତାଙ୍କର ବ୍ୟକ୍ତିଗତ ଯୋଉ ଅଭିଳାଷ ଅଛି, ଫିଲ୍ଡ ମାର୍ଶାଲ ହେଲେ ସେ ଆଉ କଣ କଣ ହେବେ, ଯାହା ହଉ ସେ ତାଙ୍କର। ତେଣୁ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ବର୍ତ୍ତମାନ ଭାରତ, ଚୀନ ଏବଂ ରୁଷିଆ ତିନି ଜଣଙ୍କର ଏକ କମନ ଶତ୍ରୁ ବା କମନ ଏନିମି ହେଲା ଆମେରିକା, ଟ୍ରମ୍ପ ପ୍ରଶାସନ। ମୁଁ ଆମେରିକା ବୋଲି କହିବା ପାଇଁ ଚାହୁଁନାହିଁ, କାରଣ ଟ୍ରମ୍ପ ପ୍ରଶାସନ ବିଶେଷତଃ, କାରଣ ଆମେରିକା ଭିତରେ ମଧ୍ୟ ବହୁତ ବିରୋଧ ରହିଛି ଟ୍ରମ୍ପକୁ। ଯେ ତେଣୁ ଟ୍ରମ୍ପ ପ୍ରଶାସନ ହେଲେ କମନ ଏନିମି ତିନି ଜଣ ଦେଶ, ତିନି ଦେଶର। ତା ବ୍ୟତୀତ ଆପଣ ଯଦି ଆଉ ଯଦି ଦେଖିବେ, ଯୋଉ ବର୍ତ୍ତମାନ ଯୋଉ ଏସସିଓ ଯୋଉ ରହିଛି, ସେଇଥିରେ ସବୁ ଯେତେ ସଦସ୍ୟ ମାନେ ରହିଛନ୍ତି, ସେମାନେ ସମସ୍ତେ ହଉଛନ୍ତି ଗ୍ଲୋବାଲ ସାଉଥର। ଆଉ ଖାଲି ସେତିକ ନୁହେଁ, ତାକୁ ଛାଡି ସବୁ ମୋଟ ଯୋଉ 20 ଜଣ ଯୋଉ ବିଶ୍ୱର ଯୋଉ ନେତାମାନେ ଆସିଛନ୍ତି, ସେମାନେ ମଧ୍ୟ ସେଇ ଗ୍ଲୋବାଲ ସାଉଥର, ମୋଷ୍ଟଲି ସେମାନେ ଗ୍ଲୋବାଲ ସାଉଥର ବୋଲିକି ଆପଣ ଧରି ନେବେ। ତେଣୁ ଗ୍ଲୋବାଲ ସାଉଥର ଯୋଉ ଏଜେଣ୍ଡା ରହିଛି, ଆମର ଯୋଉ ଅସୁବିଧା, ଆମର ଯୋଉ ଅଭାବ ଥିଲା, ଅନାଟନ ଥିଲା, ତାର କାରଣ ହଉଛି ଏଇ ଯୋଉ ତଥାକଥିତ ଯୋଉ ଆମେରିକା ବା ୟୁରୋପୀୟ ଦେଶ ଗୁଡ଼ିକ। ତେଣୁ ସେଇଥିପାଇଁ ଆମେ ଗୋଟିଏ ଯୋଉ ଅଲ୍ଟରନେଟିଭ ଗୋଟେ ପଲିଟିକ୍ସ ଯୋଉ ତିଆରି କରୁଛୁ, ଆମେ ଗୋଟେ ବିକଳ୍ପ ଯୋଉ ବିଶ୍ୱର ଯୋଉ ଗୋଟେ ବିକଳ୍ପ ରାଜନୀତି, ବିକଳ୍ପ କୂଟନୀତି ର ଯୋଉ ଗୋଟେ ଗଠବନ୍ଧନ ଯୋଉ ଆମେ ଯୋଉ ତିଆରି କରିବା ପାଇଁ ଯାଉଛୁ, ଯେ ସେଇଥିରେ ନିଶ୍ଚିତ ଭାବରେ ଆମେରିକା ପ୍ରଶାସନ ଆଉ ଟ୍ରମ୍ପ ପ୍ରଶାସନ ନିଶ୍ଚିତ ଭାବରେ ଚିନ୍ତାରେ ପଡ଼ିବ।
ଶତପଥୀ, ଆଉ ଗୋଟେ ପ୍ରଶ୍ନ ମନକୁ ଆସୁଛି, ଟିକେ ଉତ୍ତର ଆପଣଙ୍କଠୁ ଆଶା କରିବି। ଅପରେସନ ସିନ୍ଦୁର ସମୟରେ ଆମ ନଜରକୁ ଆସିଲା, ପାକିସ୍ତାନକୁ ଯେମିତି ଆମେରିକାର ସହଯୋଗ ରହିଲା, ଠିକ ସେମିତି ଚୀନର ମଧ୍ୟ ସହଯୋଗ ରହିଲା। ହଁ, ଚୀନ ସାମ୍ନାସାମ୍ନି ସେଟା ଡିକ୍ଲାର କଲା ନାହିଁ, କିନ୍ତୁ ବହୁତ ଗୁଡ଼ିଏ ଏମିତି ଆର୍ମସ ଆଣ୍ଡ ଆମୁନିସନ୍ସ ଆସିଲା, ଡ୍ରୋନ୍ସ ଆସିଲା, ଯୋଉଟାକି ପାକିସ୍ତାନକୁ ସପୋର୍ଟ କଲା ଅପରେସନ ସିନ୍ଦୁରରେ ଭାରତକୁ ଆକ୍ରମଣ କରିବାରେ। ତ ଚୀନର ରାଷ୍ଟ୍ରମୁଖ୍ୟ ଯେତେବେଳେ ସେଇ ସ୍ଥାନ ଦେଇକି ପାସ୍ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ, ତାଙ୍କର ଆଟିଟ୍ୟୁଡ ବି ଚେଞ୍ଜ ହେଇଯାଉଛି, ସିଏ ବି ଚାହୁଁନାହାନ୍ତି।
ନା, ଦେଖନ୍ତୁ ଯେ ଗୋଟିଏ କଥା, ଚୀନର ନିଶ୍ଚିତ ଭାବରେ ସେମାନେ କ୍ଷୁବ୍ଧ ହବାର କାରଣ ହେଇଥିବ, ଯୋଉ ଯୁଦ୍ଧ ତମେ ଲଢିଲ ଆମରି ଅସ୍ତ୍ରଶସ୍ତ୍ର ନେଇକି, ଆଉ ଯୋଉ ଯୁଦ୍ଧରେ ତମର ବର୍ତ୍ତମାନ ତମେ ଯୋଉ ଅନ୍ତତଃ ତାକୁ ଅନ୍ତତଃ ନିଜର ସମ୍ମାନ ଜନକ ସ୍ଥିତିରୁ ଯୋଉ ୱିଡ୍ର ଯୋଉ କଲ, ହାରିକି ହଉ କି ଯାହା ହଉ, ଯୋଉ ୱିଡ୍ର ଯୋଉ କଲ, ଯୋଉ ଆମରି ପାଇଁ କଲ, ତାପରେ ହଠାତ୍ କି ଯାଇକି ଆମେରିକା ସାଙ୍ଗରେ ତମେ ହାତ ମିଳେଇଲ। ନିଶ୍ଚିତ ଭାବରେ ଚୀନ କ୍ଷୁବ୍ଧ ହବାର ଯଥେଷ୍ଟ କାରଣ ରହିଛି, ଯେ ଯୋଉଥିପାଇଁ ଯେ ଜି ଜିନପିଙ୍ଗ ସେ ଜାଣିଛନ୍ତି ଭାରତ ସହିତ ବନ୍ଧୁତା ତାଙ୍କର ବେଶୀ ମୂଲ୍ୟବାନ ପାକିସ୍ତାନର ବନ୍ଧୁତା ଠାରୁ। ପାକିସ୍ତାନକୁ ସେମାନେ, ପାକିସ୍ତାନ ତାଙ୍କ ଦୟାରେ ରହିଛି, ଚୀନର ଦୟାରେ ରହିଛି, କିନ୍ତୁ ଭାରତ ସାଙ୍ଗରେ ତାଙ୍କର ଯୋଉ ସମ୍ପର୍କ ରହିବ ଯେ ସେଟା ଦୁଇ ସ୍ୱାଭିମାନୀ ଦେଶର ତାଙ୍କର ସମ୍ପର୍କ ରହିବ। ତେଣୁ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଙ୍କ ସାମ୍ନାରେ ଜି ଜିନପିଙ୍ଗ କେବେ ପାକିସ୍ତାନର ନିକଟତର ହେବା ପାଇଁ ଚେଷ୍ଟା କରିବେ ନାହିଁ। ଏ ହେଲା ଗୋଟିଏ କାରଣ। ଦ୍ୱିତୀୟ କାରଣ ହେଲା ଯେ ପାକିସ୍ତାନ ଅଲଗା ହେଇଯିବାର କାରଣ ଯେ ଜି ଜିନପିଙ୍ଗ ବାରମ୍ବାର କି ସେ କଥା କହିଛନ୍ତି, "Let us forget the past." ଇଏ କହିବାର ତାର ସନ୍ଦେଶ ଯୋଉ ଦେଲେ, ଯାହା ସିନ୍ଦୁର ବେଳରେ ଯାହା ଘଟଣା ହେଇଯାଇଛି, ତାକୁ ଆମେ ଛାଡ଼ିଦବା, ଆଗକୁ ବଢିବା ପାଇଁ ଆମକୁ ଯଦି ପଡେ, ତାହେଲେ ଆମକୁ ଟ୍ରମ୍ପ ପ୍ରଶାସନର ମୁକାବିଲା କରିବା ପାଇଁ ପଡିବ। ଆଉ ଟ୍ରମ୍ପ ପ୍ରଶାସନର ଯଦି ମୁକାବିଲା କରିବା ପାଇଁ ପଡିବ, ତାହେଲେ ପାକିସ୍ତାନର ସହଭାଗିତା ଦରକାର ପଡିବନି, ଭାରତର ସହଭାଗିତା ବେଶୀ ଦରକାର ପଡିବ। ଏବଂ ଯେହେତୁ ଭାରତର ବର୍ତ୍ତମାନ 50% ଯୋଉ ଟାରିଫ ଯୋଉ ଘୋଷଣା କରିଛନ୍ତି ଯେ ଟ୍ରମ୍ପ ପ୍ରଶାସନ, ଯେ ସେଇଥିରେ ବାରମ୍ବାର
ନେଇକି ଯେତେବେଳେ ଚର୍ଚ୍ଚା କରୁଛେ ପ୍ରଫେସର ଶତପଥୀ, ପ୍ରଜ୍ଞା, ଟିକେ ଆପଣଙ୍କଠୁ ମଧ୍ୟ ଜାଣିବାକୁ ଚାହିଁବୁ। ଦୃଶ୍ୟ ତ ଆପଣ ଦେଖେଇଲେ, କିନ୍ତୁ ଦୃଶ୍ୟ ମାଧ୍ୟମରେ ସିଧାସଳଖ ବାର୍ତ୍ତା ଯାଉଛି ଆମେରିକାକୁ ମଧ୍ୟ, କାହିଁକିନା ଆମେରିକାକୁ ସପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଶେହବାଜ ଶରୀଫ କରୁଛନ୍ତି, ଆମେରିକାର ସପୋର୍ଟ ନେଉଛନ୍ତି। ଏବଂ ଯେତେବେଳେ ଯୁଦ୍ଧରେ ଏମିତି ଗୋଟେ ମୋଡ଼ ଆସିଲା, ସେତେବେଳେ ଅସୀମ ମୁନିର ନିଜେ ଯାଇକି ଆମେରିକା ସହିତ ଚର୍ଚ୍ଚା ଆଲୋଚନା କରିଛନ୍ତି। ଏବଂ ୟା ଭିତରେ ଯେତେବେଳେ ଆମେରିକାକୁ ସିଧାସଳଖ ସନ୍ଦେଶ ଯାଉଛି ଯେ ତ୍ରିଶକ୍ତି ଏକାଠି ହୋଇଗଲେ ଆଉ ପାକିସ୍ତାନ କିମ୍ବା ଆମେରିକାର କୌଣସି ସ୍ଥାନ ନାହିଁ ଏଥିରେ।
ଦେଖନ୍ତୁ, ଆମେରିକା ଅର୍ଥାତ୍ ଯେମିତି ଆମେରିକା କଥା କହିବାନି, ମୁଖ୍ୟତଃ ଟ୍ରମ୍ପଙ୍କ କଥା କହିବା। ଟ୍ରମ୍ପ ଭାବୁଥିଲେ ଆଉ ଚିନ୍ତା କରୁଥିଲେ ଯେ ଯଦି ଭାରତ ଉପରେ ଶୁଳ୍କର ପୁରା ବୋଝ ଲଦି ଦିଆଯାଏ, ତେବେ ହୁଏତ ଭାରତ ରଷିଆ ଠାରୁ ଦୂରେଇ ଯିବ ତେଲ କିଣା ଠାରୁ। କିନ୍ତୁ ସେସବୁ କିଛି ହେଲା ନାହିଁ, ବରଂ ଭାରତ ଆହୁରି ରୁଷିଆର ନିକଟତର ହେଲା। ଏପରିକି ଦୁଇ ଗୁଣା ଅଧିକ ତେଲ ଆସନ୍ତା ଇଏରୁ ମଧ୍ୟ କିଣିବାକୁ ନେଇକି ମଧ୍ୟ ସୂଚନା ମିଳିଲାଣି। ଆଉ ଏ ଯେଉଁ ଫଟୋ, ମୁଁ ଆଉଥରେ ମଧ୍ୟ ସେ ଫଟୋରେ ଦୃଷ୍ଟି ଆକର୍ଷଣ କରିଦେବି, ଯେଉଁ ମୁଖ୍ୟତଃ ରୁଷିଆ ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀ ମୋଦି, ଏ ଦୁଇ ଜଣଙ୍କର ଯେଉଁ ସମ୍ପର୍କ, ଯେଉଁ ଫଟୋ, ଗୋଟିଏ ଗାଡ଼ିରେ ଆସିବା, ଏକାଠି ଭେନ୍ୟୁକୁ ଭିତରକୁ ପ୍ରବେଶ କରିବା, ଆଲିଙ୍ଗନର ଫଟୋ, ଏ ଫଟୋ ନିଶ୍ଚିତ ଆଜି ଡୋନାଲ୍ଡ ଟ୍ରମ୍ପ ବି ଦେଖିବେ। ଆଉ ଏ ଫଟୋ ଦେଖିଲା ପରେ ଡୋନାଲ୍ଡ ଟ୍ରମ୍ପ ବୁଝିଯିବେ ଯେ ଯେଉଁ ଚାପ ବର୍ତ୍ତମାନ ସିଏ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ, ଅର୍ଥାତ୍ ଭାରତ ଉପରେ ପକେଇକି ରଷିଆ ଯୁଦ୍ଧ ବନ୍ଦ କରିବାକୁ ଚାହୁଁଥିଲେ, ତାହା ଅନ୍ତତଃ ହେଲା ନାହିଁ। ଭାରତ ନିଜ କଥାରେ ଅଟଳ ରହିଲା। ଏ ଦୃଶ୍ୟ ହିଁ ବୟାନ କରୁଛି ଅନେକ କିଛି ଜିନିଷ ଯେ କିଭଳି ଭାରତର ଆଉ ରଷିଆର ସମ୍ପର୍କ ମଜବୁତ ଅଛି। ଯଦିଓ ଆମେରିକା ଚାପ ପକାଉଛି, ରଷିଆ ଭାରତ ସାଙ୍ଗରେ ଠିଆ ହେଇଛି। ଇଏ ହେଉଛି ବଡ଼ ହେଉଛି ମେସେଜ। ଆଉ ଯେଉଁ କଥା ଆମେ କହୁଥିଲେ ପାକିସ୍ତାନର କଥା, ଯେମିତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଏଠି ସ୍ପଷ୍ଟ ଭାବରେ ଦେଖାଯାଉଛନ୍ତି ଯେ କେମିତି ସେ ବଲ ବଲ ହେଇକି ଅନେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଉ ରଷିଆ ରାଷ୍ଟ୍ରପତି ପୁତିନ।
ନିହାତି, ଯେତେବେଳେ କିଛି କରିପାରିବେ ନାହିଁ, ବରଂ ଦେଖୁଥିବେ କେବଳ ତିନି ବନ୍ଧୁଙ୍କର ଏଇ ବନ୍ଧୁତାକୁ। 7 ବର୍ଷ ପରେ ଚୀନରେ ପାଦ ଦେଲା ପରେ ବି କିଛି କହିବାର ନାହିଁ, କିଛି କରିବାର ନାହିଁ, କେବଳ କିଂକର୍ତ୍ତବ୍ୟ ବିମୂଢ଼ ହୋଇକି ଗୋଟେ ଜାଗାରେ ସ୍ଥିର ହୋଇକି କେବଳ ଦେଖିବାର ହିଁ ଏଇ ଚିତ୍ର ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଶତପଥୀ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ ଏବଂ ଧନ୍ୟବାଦ ପ୍ରଜ୍ଞା ସବିଶେଷ ତଥ୍ୟ ପାଇଁ।